ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ସ୍ୱୟଂ ସ୍ୱାଧୀନ ଫାର୍ମର ପ୍ରଡ୍ୟୁସର କମ୍ପାନୀ। ଆଜି ଜଗତସିଂହପୁର ସ୍ଥିତ ସାରଳା ଦାସ ସଂସ୍କୃତି ଭବନ ପରିସରରେ ସ୍ୱୟଂ ସ୍ୱାଧୀନ ଫାର୍ମର ପ୍ରଡ୍ୟୁସର କମ୍ପାନୀର ଚଳିତ ବର୍ଷର ବାର୍ଷିକ ଜେନେରାଲ ବଡି ମିଟିଂ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବାର୍ଷିକ ଉତ୍ସବରେ କମ୍ପାନୀ ସହ ଜଡ଼ିତ ଥିବା 5ଟି ବ୍ଲକରୁ 400 ମହିଳା ପୁଞ୍ଜି ନିବେଶକ ଓ ଜିଲ୍ଲାସ୍ତରର ସରକାରୀ ଅଧିକାରୀ ତଥା ଭୁବନ ମୋହନ ସାହୁ, ଅତିରିକ୍ତ ଜିଲ୍ଲା ପ୍ରାଣୀ ସମ୍ପଦ ଅଧିକାରୀ ଆଶୁତୋଷ ମିଶ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦିନୀ ମାହାଳି, ସହକାରୀ ଉଦ୍ୟାନ କୃଷି ଅଧିକାରୀ ସରିତା ଦାସ, ମତ୍ସ୍ୟ ଅଧିକାରୀ, କୃଷି ବିଜ୍ଞାନ କେନ୍ଦ୍ର ପ୍ରମୁଖ ଯୋଗ ଦେଇଥିଲେ। ହର୍ଷା ଟ୍ରଷ୍ଟର ପ୍ରକଳ୍ପ ସଂଯୋଜିକା ନୀଳିମା ସାହୁ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତ ଅତିଥିଙ୍କୁ ସ୍ୱାଗତ ଜଣାଇଥିଲେ। ପ୍ରଥମେ କୁସୁମ ବେଉରା ମଞ୍ଚ ଉପରେ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବୋର୍ଡ ଅଫ୍ ଡାଇରେକ୍ଟର ଶ୍ରୀମତୀ ଜାନକୀ ସାମଲଙ୍କ ବା ଜାନକୀ ସାସମଲ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ପରେ ପରେ ମଞ୍ଚସ୍ଥ ଅତିଥିମାନେ ମହିଳାମାନଙ୍କୁ କିଭଳି ସଫଳ ଚାଷୀ କରାଇବା ସହ ସମାଜରେ ମହିଳାମାନେ କିଭଳି ଜଣେ ସଫଳ ବ୍ୟବସାୟୀ ହୋଇ ନିଜ ପରିବାର ପୋଷିପାରିବେ, ସେ ପର୍ଯ୍ୟନ୍ତ ସ୍ୱୟଂ ସ୍ୱାଧୀନ ପ୍ରଡ୍ୟୁସର କମ୍ପାନୀର ପ୍ରୟାସ ଜାରି ରହିବ ବୋଲି ସମସ୍ତ ଅତିଥିମାନେ ସମସ୍ତେ ନିଜ ନିଜର ବକ୍ତବ୍ୟ ଭାଷଣ ସାହାଯ୍ୟରେ ସମସ୍ତ ମହିଳାମାନଙ୍କୁ ଏକ ସଚେତନତା ବାର୍ତ୍ତା ଦେଇଥିଲେ ଏବଂ ମହିଳା ଚାଷୀମାନଙ୍କୁ ଉତ୍ସାହିତ କରିବା ସହିତ ସେମାନେ କିପରି ସ୍ୱାବଲମ୍ବୀ ହେବେ, ସେଥିପାଇଁ ଡିପାର୍ଟମେଣ୍ଟରେ ଥିବା ବିଭିନ୍ନ ସ୍ଲିମ୍ ବା ସ୍କିମ୍ ମାଧ୍ୟମରେ ମହିଳା ଚାଷୀମାନଙ୍କୁ କହି ତାର ଲାଭ ନେଇ ସଫଳ ହେବା ପାଇଁ ଉତ୍ସାହିତ କରିଥିଲେ। ତ ଦେଖିବାର ଅଛି, ମହିଳାମାନଙ୍କ ପାଇଁ ଏତେ ସୁବିଧା ଯୋଗାଇ ଦିଆଯାଇଥିବା କମ୍ପାନୀ ପ୍ରତି କେତେ ଆକୃଷ୍ଟ ହେଉଛନ୍ତି ମହିଳାମାନେ। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋ ନାଁ ରାକେଶ ଦାସ। ଜଗତସିଂହପୁରରେ ସ୍ଥାପନା କରାଯାଇଥିବା ସ୍ୱୟଂ ସ୍ୱାଧୀନ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡର ସିଇଓ ଭାବରେ 2 ବର୍ଷ ହେଲାଣି କାର୍ଯ୍ୟରତ ଅଛି। ଆମ କମ୍ପାନୀର ମୂଳ ଲକ୍ଷ୍ୟ ଥିଲା ଯେ ଆମେ ଗ୍ରାମାଞ୍ଚଳର କ୍ଷୁଦ୍ର ମହିଳା ଚାଷୀମାନଙ୍କୁ କେମିତି ଆମେ ତାଙ୍କ ଜୀବନଶୈଳୀକୁ ସୁଦୃଢ଼ କରାଇବା ଚାଷ ମାଧ୍ୟମରେ, ସେ ଯେକୌଣସି ଚାଷ ବି ହେଉ। ଆଇଦର ଆମେ ଧାନ, ମୁଗ ବା ଡାଲି ଜାତୀୟ ଶସ୍ୟ ଚାଷ କରିପାରିବା, କୁକୁଡ଼ା ଚାଷ, ମାଛ ଚାଷ ଏବଂ ଗୋପାଳନ ଇତ୍ୟାଦିରେ ସେମାନଙ୍କୁ ଇନପୁଟ୍ ସପୋର୍ଟ ଭାବରେ ଯେଉଁ ଜିନିଷ ସବୁ ଦରକାର ହେଉଛି, ଆମେ ସେ ଜିନିଷ ତାଙ୍କୁ ବଜାର ଠାରୁ କମ୍ ମୂଲ୍ୟରେ ତାଙ୍କୁ ପ୍ରଦାନ କରୁଛୁ ଏବଂ ତାଙ୍କୁ ଆଉଟପୁଟ୍ ମାର୍କେଟ, ମାନେ ସେମାନେ ଯାହାଟା ପ୍ରଡକ୍ସନ୍ ବାହାର କରୁଛନ୍ତି, ତାଙ୍କୁ ଆମେ ମାର୍କେଟ ଲିଙ୍କେଜ୍ କରିବାକୁ ସାହାଯ୍ୟ କରୁଛୁ। 2022-23 ଫାଇନାନ୍ସିଆଲ ଇୟର୍ରେ ଆମ ପାଖରେ 519 ଜଣ ମହିଳା ଯୋଡ଼ି ଯାଇଥିଲେ, ଯାହାଙ୍କର କି ସେୟାର କ୍ୟାପିଟାଲ ମନି ଥିଲା। କାହିଁକିନା ଆମେ ଯେହେତୁ ଏଇଟା ସେୟାର ହୋଲ୍ଡର ପର୍ପଜ୍ରେ ଆମ କମ୍ପାନୀରେ କରୁଛୁ, ଆମର ସେୟାର କ୍ୟାପିଟାଲ ମନି ଆମ 519 ଜଣ ମାଆମାନଙ୍କ ପାଖରୁ ଥିଲା 6,13,300 ଟଙ୍କା। ପଇସାକୁ ଆମେ କ'ଣ କରୁଛୁ ନା, ଯେଉଁ ଚାଷୀମାନଙ୍କର ଯେଉଁ ଜିନିଷ ନିତ୍ୟାନ୍ତ ଆବଶ୍ୟକ ରହୁଛି ତାଙ୍କ ଚାଷ କ୍ଷେତ୍ରରେ, ଆମେ ତାଙ୍କରି ପଇସାରେ ତାଙ୍କୁ ଆମେ କିଣିକି ଦେଉଛୁ ଏବଂ ସେଇ ପଇସାକୁ ଆମେ ପ୍ରଫିଟ୍ରେ ଦେଖେଇକି ତାଙ୍କ ଆକାଉଣ୍ଟରେ ପୁନର୍ବାର ପାଇଁ ଡିପୋଜିଟ୍ କରିଦେଉଛୁ, ଯେଉଁଥିରେ କି ଚାଷୀମାନେ ବି ଲାଭ
ତାହେଲେ ଚାଷୀମାନେ ପ୍ରଥମେ ପଇସା ଡିପୋଜିଟ୍ କରିବାକୁ ପଡ଼ୁଛି?
ଚାଷୀମାନେ ପ୍ରଥମେ ଆମ ପାଖରୁ ଯେତେବେଳେ ସେୟାର କିଣୁଛନ୍ତି ଆମ କମ୍ପାନୀର, ସେତେବେଳେ ସେ ଆମକୁ ସେୟାର କ୍ୟାପିଟାଲ ବାବଦରେ କିଛି ମୂଲ୍ୟ ଦେଉଛନ୍ତି, ଯାହାର କି ପର୍ ଆମାଉଣ୍ଟ ଆମର କମ୍ପାନୀର ସେୟାର ଅଛି 10 ଟଙ୍କା। ଆମେ ସର୍ବନିମ୍ନ ରଖିଛୁ 600 ଟଙ୍କା ଏବଂ ସର୍ବାଧିକ ରଖିଛୁ 2000 ଟଙ୍କା। ଯିଏ ଯେତେ ପଇସା ଦେଲେ ଆମେ କମ୍ପାନୀର ସେୟାରକୁ ସେଇ ହିସାବରେ ଡିଭାଇଡ଼ କରିଛୁ, ଯାହାଫଳରେ କି ଗୋଟେ ମା ଯେତେବେଳେ ଆମେ ବର୍ଷକୁ ଥରେ କମ୍ପାନୀର ପ୍ରଫିଟ୍ ଦେଖିବା, ତ ସେଇ ସେୟାର ହିସାବରେ କମ୍ପାନୀ ରୁଲ୍ ହିସାବରେ ଗଭର୍ଣ୍ଣମେଣ୍ଟର ଯେ ଆମେ ଯେହେତୁ ପ୍ରଡ୍ୟୁସର କମ୍ପାନୀ, ୟାର 50% ପ୍ରଫିଟ୍ ଆମେ ଡିଭିଡେଣ୍ଡ ଫଣ୍ଡ ହିସାବରେ ଫାର୍ମରକୁ ଡିଷ୍ଟ୍ରିବ୍ୟୁଟ୍ କରିବୁ। ତ ଯେପର୍ଯ୍ୟନ୍ତ ଆମ କମ୍ପାନୀ ସଷ୍ଟେନେବୁଲ୍ ହେଇନି, ଆମେ ସେ ପ୍ରଫିଟ୍ଟାକୁ ମାଆମାନଙ୍କ ଭିତରେ ବାଣ୍ଟି ପାରୁନୁ। କିନ୍ତୁ ଯେପର୍ଯ୍ୟନ୍ତ ଆମ କମ୍ପାନୀ ସଷ୍ଟେନେବୁଲ୍ ହେଇଯାଉଛି, ତ ଆମେ 50% ସେୟାର ରଖୁଛୁ।
ସ୍ୱୟଂ ଫାର୍ମର ପ୍ରଡ୍ୟୁସର କମ୍ପାନୀର ପ୍ରେସିଡେଣ୍ଟ।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ବାର୍ଷିକ ସାଧାରଣ ସଭା ଯେଉଁ କରାଯାଇଛି, କ'ଣ ରହିଥିଲା ତାର ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ତାର ମୂଳ ଉଦ୍ଦେଶ୍ୟ ଥିଲା, ଆମେ 2022ରୁ 2023 ପର୍ଯ୍ୟନ୍ତ ଆମର ମୂଳ ଲକ୍ଷ୍ୟ ଥିଲା ଆମର ଯେଉଁ ଅଭାବୀ ମାଆମାନଙ୍କୁ, ଚାଷୀମାନଙ୍କୁ ନେଇକରି ତାଙ୍କ ପାଖରେ କେମିତି ତାଙ୍କୁ ସହାୟତା ହେବ, ତାଙ୍କ ପାଖରେ କେମିତି ଜିନିଷ ପଡ଼ିବ, ତାଙ୍କୁ କେମିତି ଆଗକୁ ନେବାର ଆମର ପ୍ରୋତ୍ସାହନ ଥିଲା ଯେ କିଛି ମହିଳାଙ୍କୁ ଆମେ ଏକାଠି କରି, ସଂଗଠିତ କରି ତାଙ୍କର କେମିତି ମାନେ ଯେଉଁ ପ୍ରୋବ୍ଲେମ୍ ରହୁଛି, ଚାଷର ଯେଉଁ ପ୍ରୋବ୍ଲେମ୍ ରହୁଛି, କେମିତି ବିହନ, ମଞ୍ଜି, ସାର, ଔଷଧ ସେମାନେ କେମିତି ପାଇପାରୁନାହାନ୍ତି, ଚାଷ ପାଇଁ ସେ ବହୁତ ଅସୁବିଧା ଭୋଗ କରୁଛନ୍ତି। ସେଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ କିଛି ମହିଳାଙ୍କୁ ନେଇକିରି ଏ ସଂଗଠନଟି ଗଢ଼ିଥିଲୁ ଯେ ଆମେ ସେଇଟା ଗଢ଼ିଥିଲୁ ଆମର 2022ରୁ 23 ସୁଦ୍ଧା ଆମେ ତା ଦେହରେ 519 ଜଣ ମହିଳା ଚାଷୀଙ୍କୁ ଯୋଡ଼ିଥିଲୁ। ତାପରେ ଆମେ ଗୋଟେ ସେଇ କମ୍ପାନୀ ମାଧ୍ୟମରେ, ତାର ନାଁ ଶୁଣନ୍ତୁ, ଇଏ ଗୋଟେ ମାଧ୍ୟମ, ହର୍ଷା ଟ୍ରଷ୍ଟ ମାଧ୍ୟମରେ ତାଙ୍କର ସହାୟତାରେ ଆମେ କିଛି ଗାଁକୁ ଯାଇଥିଲୁ।
ଗାଁରେ ଯାଇ ସେମାନଙ୍କୁ, ଚାଷୀମାନଙ୍କୁ ଆମେ ଏକାଠି କରି ତାଙ୍କର ବି ସହାୟତା କିଛି ଥିଲା, ତାଙ୍କ ସହାୟତା ଫଳରେ ଆମେ ତାଙ୍କୁ ଯାହାକୁ ଯେଉଁ ଚାଷୀକି ଦେଇକିରି, ଧର କୁକୁଡ଼ା ଘରଟିଏ ଦେଲୁ କାହାକୁ, କୁକୁଡ଼ା ଛୁଆ ଦୁଇଟା କାହାକୁ ଦେଲୁ, କାହାର ହେଉଛି ପନିପରିବା ଚାଷ ପାଇଁ କେଉଁଠି ପାଇପ୍ ନାହିଁ ତ ସେଠି ସୋଲାର ମଟର ବସେଇ ଦେଲୁ, କେଉଁଠି ଗୋଟେ ଏଣ୍ଟରପ୍ରିନର କରେଇଲୁ, କେଉଁଠି ଗୋଟେ ଦୋକାନ ଘର କାହାକୁ କରେଇ ଦେଇଛୁ ବି। ସେ କେମିତି ଗୋଟେ ଲୋକ ସେ ଦୋକାନ କରିକିରି କେମିତି ପରିବାପତ୍ର ବିକ୍ରି କଲେ ତା ପରିବାରକୁ କେମିତି ସେ ମହିଳା ଜଣକ ଅର୍ଥ
ତାର ଯେଉଁ ଇନଭେଷ୍ଟ ହେବ, ତାର ଯେଉଁ ପ୍ରୋତ୍ସାହନ ରାଶି ସେ କେଉଁଠୁ ଆସିବ?
ଇନଭେଷ୍ଟଟା ଆମର ଦେଇଥିଲେ, ହର୍ଷା ଟ୍ରଷ୍ଟ ଦେଇଥିଲେ 30%, କିନ୍ତୁ ଯେଉଁ ମେମ୍ବର ଜଣଙ୍କ ପଇସା ହେଉଛି ଆମର ହର୍ଷା ଟ୍ରଷ୍ଟ ତାଙ୍କୁ ସହାୟତା ଦେଇଥିଲା। ସେଇ ସହାୟତା ମାଧ୍ୟମରେ ସେ ଧର ଆଜି ଗୋଟେ ଦୋକାନ ଘର କରିଦେଇଛୁ, ଗୋଟେ ମାଆଟେ ଦୋକାନ ଧରିକିରି ବସିଛି, ପରିବା କିଛି ରଖିଛି, ବିକ୍ରି କରୁଛି, ସେ ତା'ର ପରିବାରକୁ ଗୁଜୁରାଣ ମେଣ୍ଟାଉଛି। କିଛି ଚାଷୀଙ୍କୁ ଏକତ୍ରିତ କରିଛୁ, ପିଜି ଗଠନ କରେଇ ଦେଇଛୁ, ସେଠି କିଛି ତାଙ୍କର ଜଳର ଅଭାବ ରହିଛି, କିଛି ଜ୍ଞାନକୌଶଳର ଅଭାବ ରହିଛି, ଜ୍ଞାନକୌଶଳ ବି ଯୋଗାଇ ଦିଆଯାଇଛି, ତାଙ୍କୁ ବି କିଛି ଦିଆଯାଇଛି, ସୋଲାର ମଟର ପମ୍ପ ଏସବୁ ଦିଆଯାଇଛି। ସେମାନେ କେମିତି
ଏସବୁ ପ୍ରୋତ୍ସାହନ ରାଶି କିଏ ଯୋଗାଉଛି?
ହର୍ଷା ଟ୍ରଷ୍ଟ। ହର୍ଷା ଟ୍ରଷ୍ଟ ମାଧ୍ୟମରେ HDFC bank ସହାୟତା ଏଇଟା।
ତ ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ରହୁଛି?
ଏଠାରେ ଆଧାର, ଚାଷୀଙ୍କର ପାସବୁକ୍, ତାଙ୍କର ପାସ୍ ଫଟୋ, ଏସବୁ ଜିନିଷ ଲାଗେ। ସେୟାର ହୋଲ୍ଡର ବିଷୟରେ ପଚାରୁଛନ୍ତି, ସେମାନଙ୍କୁ ଆମେ ପଞ୍ଜୀକୃତ କରୁଛୁ। ତ ଆମେ 519 ଜଣ ସେୟାର ହୋଲ୍ଡର କରିଛୁ, ମାନେ ଆମର ପଞ୍ଜୀକୃତ କରେଇଛୁ। ଯେଉଁ ମହିଳା ଆମ କମ୍ପାନୀ ସହିତ ଜଡ଼ିତ ହେଇଛନ୍ତି, ସେୟାର ହେଇଛନ୍ତି, ସେଇମାନଙ୍କୁ ନେଇକରି ଆମେ ବର୍ତ୍ତମାନ କାର୍ଯ୍ୟ କରୁଛୁ। ଯାହା ଆମର ତାଙ୍କର ଆବଶ୍ୟକ, ଧର ବିହନ, ଧାନ ବିହନ ହେଲା, ମୁଗ ବିହନ ହେଲା, ବାଦାମ ମଞ୍ଜି ହେଲା, କୁକୁଡ଼ା ଦାନା ହେଲା, ମାଛ ଦାନା ହେଲା, ଚୋକଡ଼ ହେଲା, ଆମେ ଏଇସବୁ ଜିନିଷ ଉପରେ ଏକା ବିଜନେସ୍ କରୁଛୁ। ସେମାନେ ଆମ ପାଖରେ ସହାୟତା ପହଞ୍ଚେଇ ପାରୁଛୁ, ଯାହାକି ବଜାରର ମୂଲ୍ୟଠାରୁ କମ୍ ରେଟ୍ରେ, ଯେତିକି ମାର୍ଜିନ୍ ରହୁ, ଯେତିକି ବି କମ୍ ହଉ, ହେଲେ ବି ବଜାର ଠାରୁ ଆମେ କମ୍ ରେଟ୍ରେ ସେମାନଙ୍କ ପାଖରେ ସହାୟତା ପହଞ୍ଚେଇ ପାରୁଛୁ। ତାପରେ
ହଁ, ନାଁଟା କ'ଣ, କେଉଁଠୁ ଆସିଥିଲେ?
ମୋର ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଲା ମନୋରମା ଭୋଇ। ମୁଁ ବାଲିକୁଦା ବ୍ଲକର ଗରାମ ପଞ୍ଚାୟତର ଗରାମ ଗ୍ରାମର ମୋ ଘର। ମୁଁ ପ୍ରଥମେ କୁକୁଡ଼ା ଚାଷ କରିବାକୁ ମୋର ବହୁତ ଇଚ୍ଛୁକ ଥିଲା, କିନ୍ତୁ ମୋତେ ସାହାଯ୍ୟ କାହାର ମିଳିପାରୁନଥିଲା। ଏଇ ସ୍ୱୟଂ ସ୍ୱାଧୀନ ଫାଉଣ୍ଡେସନରୁ ମୋତେ ସାହାଯ୍ୟର ହାତ ବଢ଼େଇଲେ। ଆଉ ହାତ ବଢ଼େଇଲେ, ମୋତେ ପ୍ରଥମେ 11ଟା କୁକୁଡ଼ା ଦେଲେ। 11ଟା କୁକୁଡ଼ାରେ ମୁଁ କିଛି ଲାଭ କରିକିରି 50ଟା ଆଣିଲି, ତାପରେ 100ଟା ଆଣିଲି। ତାପରେ ଏବେ ମୋର ବଡ଼ ଫାର୍ମ, ସେଇ ଲାଭାଂଶ ପଇସାରେ ମୁଁ କରିକିରି ବଡ଼ ଫାର୍ମ କରିକିରି ସେଥିରେ ମୁଁ ଏବେ 320ଟି କୁକୁଡ଼ା ପକେଇଛି, ଯାହାକି ମୋର ଏବେ 170ଟି କୁକୁଡ଼ା ବିକିକିରି ମୁଁ ଏବେ ତା'ର 38,000 ଟଙ୍କା ମୁଁ ଲାଭ କରିଛି। ଆଉ ବି ମୋର ଅଛି 150ଟି କୁକୁଡ଼ା, ତାକୁ ବି ମୁଁ ଠିକ୍ ରେଟ୍ରେ ବିକିକିରି ମୁଁ ଆଗକୁ ମୋର ବ୍ୟବସାୟ କରିପାରିବି। ଆଉ ଆଗକୁ ମୋତେ ଯଦି ଆଉ ବି କିଛି କମ୍ପାନୀ, ଓଫିଓଙ୍କ କମ୍ପାନୀଙ୍କ ଠାରୁ ଯଦି ମୋତେ ଆଉ କିଛି ସାହାଯ୍ୟର ହାତ ବଢ଼େ, ମୁଁ ଆଗକୁ ମୋର ଫାର୍ମ ବଢ଼େଇକିରି ସେଇ କୁକୁଡ଼ା ଚାଷରେ ମୁଁ ଜୀବନଯାପନ କରିବି।
ଆଗରୁ କ'ଣ ଇଚ୍ଛା ଅଛି କରିବାର?
ଆଜି ମୁଁ କୁକୁଡ଼ା ଚାଷ କରିକି ସ୍ୱାବଲମ୍ବୀ ହେଇପାରିଛି, ମୁଁ ନିଜେ ରୋଜଗାରକ୍ଷମ ହେଇପାରିଛି। ମୋ ସ୍ୱାମୀଙ୍କ ରୋଜଗାରକୁ ମୁଁ ଚାହୁଁନି। ମୁଁ ନିଜେ ସେତିକି ପଇସା ଇନକମ୍ କରିକିରି ମୋ ପରିବାର ଭରଣ ପୋଷଣ କରିପାରିଛି, ମୋ ପିଲାଙ୍କର ପାଠପଢ଼ା ବି ବୁଝିପାରୁଛି। ଯାହା ଆମେ ଗୋଟେ ଗୃହିଣୀ, ମୁଁ ଗୃହର ଯାହା ବି ଆବଶ୍ୟକ ମୁଁ ନିଜେ ଭରଣ ପୋଷଣ କରିପାରୁଛି।
କ'ଣ କହିବେ ଫାର୍ମ?
ଫାର୍ମ ସ୍ୱୟଂ ସ୍ୱାଧୀନ ଫାର୍ମ ଫାଉଣ୍ଡେସନକୁ ମୋର ଏତିକି ମୋର ଅଶେଷ ଅଶେଷ ଧନ୍ୟବାଦ, ମୋତେ ସାହାଯ୍ୟର ହାତ ବଢ଼େଇଥିବାରୁ। ତାଙ୍କୁ ଯେତେବେଳେ ବି ଦାନା ହେଉ, କୁକୁଡ଼ା ହେଉ, ମୋତେ ଠିକ୍ ସମୟରେ ଠିକ୍ ଟାଇମ୍ରେ ପହଞ୍ଚେଇଛନ୍ତି ଆଉ ମୋତେ ରୋଜଗାରକ୍ଷମ କରିଛନ୍ତି। ଏତିକି କହିକିରି ମୋର ବକ୍ତବ୍ୟ ମୁଁ ଶେଷ କରିବି।